ଦେଖୁଛନ୍ତି, ମୁଁ ବର୍ତ୍ତମାନ ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ଏରସମା ବ୍ଲକ ଅଛି, ସେଇ ଢିଙ୍କିଆ ଗ୍ରାମ ପଞ୍ଚାୟତର ଜଷ୍ଟ ଆମେ ଅଛୁ। ଗାଁରୁ ଆରମ୍ଭ କରିଥିଲୁ ଏବଂ ନିଶ୍ଚିତ ଭାବରେ ଏଇ କଥା ବହୁତ ଦିନ ହେଇସାରିଲାଣି, କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଲୋକମାନେ କ'ଣ ଚାହୁଁଛନ୍ତି, ସରକାରଙ୍କର ପ୍ରଶାସନ ଗ୍ରାମାଞ୍ଚଳଙ୍କ ସହିତ କ'ଣ ଆଲୋଚନା କରାଗଲା ଏବଂ ଜିନ୍ଦଲ ପ୍ରକଳ୍ପ ସହିତ ଯେଉଁ ଜିନ୍ଦଲ କମ୍ପାନୀ ଅଛି, କମ୍ପାନୀ ତରଫରୁ ଗ୍ରାମାଞ୍ଚଳଙ୍କ ସହିତ କ'ଣ ସୁବିଧା ଅସୁବିଧା ପାଇଁ କି ତାଙ୍କର ସାହାଯ୍ୟ ସହଯୋଗ କ'ଣ ମିଳିପାରିବ, ତାହା କିଛି ଆଲୋଚନା କରାଯାଇଛି କି? ଏବଂ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି କି ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କ ସହିତ କୌଣସି ଆଲୋଚନା କରାଯାଇଛି କି? ଆଉ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆମେ ସେଥିପାଇଁ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆମେ ଆସିକି ପହଞ୍ଚିଛୁ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଆପଣ ଦେଖୁଥିବେ ଏଇଠୁ ହିଁ ଆରମ୍ଭ ହେଉଛି ଢିଙ୍କିଆ ଗାଁ। ଏଇ ଗାଁର ଦୀର୍ଘ ବର୍ଷ ଧରିକି ଏଇ ଗାଁ ଅଛି, ଯେହେତୁ ତାଙ୍କର ଜନ୍ମବାଟି। କେଉଁଠି ନା କେଉଁଠି କିଛି ଲୋକ ହୁଏତ ସରକାରଙ୍କୁ ସମର୍ଥନ କରୁଛନ୍ତି, କିଛି ଲୋକ ହୁଏତ ହେଉଛି ଜିନ୍ଦଲ ପ୍ରକଳ୍ପର ଯେଉଁ ପ୍ରକଳ୍ପ ହେବ ଏଠି ତାକୁ ସମର୍ଥନ କରୁଛନ୍ତି। କିନ୍ତୁ ପୁରା ଟୋଟାଲ ଗାଁ କଥା ଯଦି କହିବା, ଗାଁ ଲୋକଙ୍କର ଯଦି କିଛି ଲୋକଙ୍କର ସମର୍ଥନ ଅଛି, କିଛି ଲୋକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ସରକାର, ପ୍ରଶାସନ ଏବଂ ଜିନ୍ଦଲ ମିଶିକି ଗୋଟେ ଆଲୋଚନା କରିବା ନିହାତି ଦରକାର, ଯାହାଫଳରେ ଆଗାମୀ ଦିନରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି ତାଙ୍କ ପାଇଁ ଲାଭଦାୟକ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ବର୍ତ୍ତମାନ ବସବାସ କରୁଛନ୍ତି, ଦୀର୍ଘ ବର୍ଷ ଧରି ଏଇ ଗାଁରେ ଅଛନ୍ତି, ଯେତେବେଳେ ଜିନ୍ଦଲ ଗୋଟେ ବଡ଼ ଆକାରର ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ତାଙ୍କୁ ବିରୋଧ କରୁଥିଲେ, କିନ୍ତୁ ଗ୍ରାମବାସୀମାନଙ୍କର ଯେଉଁ ଦାବି ରଖୁଥିଲେ ସେ ଦାବିକୁ ବର୍ତ୍ତମାନ ପୂରଣ କରାଯାଉଛି ଏବଂ ପାଖାପାଖି 40ରୁ 50 ହଜାର ଟଙ୍କା ମଧ୍ୟ ଜିନ୍ଦଲ ତାଙ୍କୁ ଦେଉଛି, ଯାହା ସେମାନେ କହିବା କଥା। କିନ୍ତୁ ଜିନ୍ଦଲର ପ୍ରକଳ୍ପ ଯଦି ହେବ, ଏଠି ଯେଉଁମାନେ ରହୁଛନ୍ତି ସେମାନେ ଲାଭବାନ ହେବେ, ନିଯୁକ୍ତି ପାଇବେ। ଆଉ ଏବେ ବର୍ତ୍ତମାନ ଆମ ସହିତ ବି ଆହୁରି ଅନେକ ଲୋକ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ଆଜ୍ଞା, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଜିନ୍ଦଲ ପ୍ରଥମେ ଏଠି ଆରମ୍ଭ କରିଥିଲା, ଆପଣମାନେ ଗ୍ରାମାଞ୍ଚଳ ଲୋକମାନେ ତାକୁ ଘୋର ବିରୋଧ ମଧ୍ୟ କରିଥିଲେ। ଏଥିପାଇଁ ସରକାରଠୁ ଆରମ୍ଭ କରିକି ପ୍ରଶାସନଠୁ ଆରମ୍ଭ କରିକି ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଅଛି? ଆପଣ କ'ଣ କ'ଣ ଯେଉଁ ଦାବି ଥିଲା, ସରକାର ତାହା ଶୁଣିଛନ୍ତି ନା ଜିନ୍ଦଲ ତାହା ଶୁଣିଛି? ଯଦି ଜିନ୍ଦଲ ଏଠି ପ୍ରକଳ୍ପ କରୁଛି, ତାହେଲେ ଗ୍ରାମାଞ୍ଚଳରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଆପଣମାନେ ଯେଉଁମାନେ ଅଛନ୍ତି, କେତେ ଲାଭବାନ ହେଇପାରିବେ? ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ମାଗୁଣି ମହାନ୍ତି, ଘର ଢିଙ୍କିଆ। କିନ୍ତୁ ପ୍ରଥମ ଯେତେବେଳେ ଓଡ଼ିଶା ସରକାର ଏଠିକି ପୋସ୍କୋକୁ ଆଣିଥିଲେ କାରଖାନା କରିବା ପାଇଁ, ପୋସ୍କୋ ହେଉଛି ବିଦେଶୀ କମ୍ପାନୀ, ତାକୁ କେବେ ହେଲେ ରାଜ୍ୟ ସରକାର ତରଫରୁ ତାକୁ ସେମିତିଆ ସହଯୋଗ ମିଳିଲାନି। କିନ୍ତୁ ସ୍ଥାନୀୟବାସୀ ଯେଉଁମାନେ ଥିଲେ, ସେ ନିଜସ୍ୱ ବନ୍ଦର କରିବ ବୋଲି ଯେମିତି ଇଏ ହେଲା, ପୋସ୍କୋକୁ ଘୋର ବିରୋଧ ହେଉଥିଲା। ପୋସ୍କୋ ଯିବା ବାଦ ବର୍ତ୍ତମାନ ଯେଉଁ JSW ଏଠି କମ୍ପାନୀ ରାଜ୍ୟ ସରକାର ଆଣିଲେ, କିନ୍ତୁ ସେ JSW ବାବଦରେ କିନ୍ତୁ ସ୍ଥାନୀୟ ଲୋକ ଯେଉଁ ଆମ ଯୁବପିଢ଼ି, ସେମାନେ ହେଉଛି ଅନୁତାପ କଲେ। ଆଗରୁ ଯେଉଁ ପାନ ଚାଷ କରିକିରି ପିଢ଼ି ପିଢ଼ି ଧରିକିରି ଲୋକ ଚାଷ କରୁଥିଲେ, ଆଉ ଆଜିକାଲି ଯେଉଁ ପିଲା ଯୁବପିଢ଼ି ବାହାରିଲେ, ସେମାନେ ଚାହିଁଲେ ଯେ ଆଉ ପାନ ବର୍ଜରେ ଆମେ ଆଉ ଖଟିବୁନୁ। ଆମର ଯଦି ଏଠି ସରକାର ଚାହୁଁଛନ୍ତି, ତାହେଲେ ହେଉଛି କମ୍ପାନୀ ଏଠି ହଉ। କମ୍ପାନୀ ହେଲା ବାଦ ଆମକୁ ନିଯୁକ୍ତି ଯେଉଁ ଯୁବକମାନେ ଅଛନ୍ତି ସେମାନେ ନିଯୁକ୍ତି ପାଆନ୍ତୁ। ଆଉ ଯେଉଁ ଆପଣ କହିଲେ ଯେ ଜିନ୍ଦଲ ଯେଉଁ ଦେଇଛି, ଜିନ୍ଦଲ ଭତ୍ତା ହିସାବରେ ପ୍ରତି ପରିବାରକୁ 88,000 ଲେଖା ଟଙ୍କା ଦବ ବୋଲି ଇଏ କରିଛି।
88,000 ଟଙ୍କା କ'ଣ ମାସକୁ ଦବ ଗୋଟେ?
ନାଇଁ, ସେ ଟୋଟାଲି ଫାଇନାଲ ଫାଷ୍ଟ ଜିନ୍ଦଲ ଅଧା ଟଙ୍କା ଦେଉଛି 44,000 ଟଙ୍କା, ତା ସେକେଣ୍ଡ ରାଉଣ୍ଡରେ ଦେବ।
ଆଚ୍ଛା, 44,000 ଟଙ୍କା କାହାକୁ ଦଉଛି, କୋଉ କୋଉମାନେ ପାଇବେ?
ଯେଉଁ ପରିବାର
ଧର ଫ୍ୟାମିଲିରେ 5 ଜଣ, 5 ଜଣ ଯାକ ଜଣକୁ 44,000 ଲେଖା ପଡ଼ିବ।
ଶୁଣନ୍ତୁ, ଗୋଟା ପରିବାରରେ 5 ଜଣ ଥିଲେ, ଯେଉଁମାନେ ରେସନ କାର୍ଡ଼ ଧାରୀ, ଗୋଟା ପରିବାର ବୋଲି ସରକାର ଆମର ତାଙ୍କୁ କାର୍ଡ଼ ଦେଇଛନ୍ତି, ସେ କାର୍ଡ଼ ଧାରୀ ପ୍ରତ୍ୟେକ ପରିବାରରେ ଯଦି ତୁମେ ପାନ ବର୍ଜ ଭାଙ୍ଗିଥିବ, ସେ କାର୍ଡ଼ରେ ଯଦି ପାନ ବର୍ଜ ଥାଏ, ତାହେଲେ ସେ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେବ। କିନ୍ତୁ ଯେଉଁମାନଙ୍କର କାର୍ଡ଼ରେ ପାନ ବର୍ଜ ନ ଭଙ୍ଗା ହେଇଥିବ, ସେ ଲୋକ 88,000 ଟଙ୍କା ପାଇବା ପାଇଁ ପାଉ। ଆଉ ଯେଉଁମାନେ ପଇସା ଯୁବକ ହିସାବରେ ଯେଉଁମାନେ ଅଛନ୍ତି ଆଗ ପିଢ଼ି ପାଇଁ, ସେମାନେ ସରକାର କତିରେ ଦାବି ରଖିଛନ୍ତି, ଆମ ପ୍ରତି ପରିବାର ଯେଉଁ ରେସନ କାର୍ଡ଼ ହିସାବରେ ପରିବାରର ମୁଖ୍ୟ, ପ୍ରତି ପରିବାରରୁ ଜଣ ଜଣଙ୍କୁ ନିଯୁକ୍ତି ଦେବା ପାଇଁ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଟୋଟାଲ ଗାଁରେ ଯଦି ଆମେ କହିବା, କେତେ ଏକର ଜମି ଅଛି ଆପଣଙ୍କ ଗାଁରେ? ଆଉ ଯେତିକି ଏକର ଜମି ଅଛି, ଜିନ୍ଦଲ କମ୍ପାନୀ କେତେ ଜମି ବର୍ତ୍ତମାନ ଆପଣଙ୍କଠୁ ନବ?
ଆମର ଟୋଟାଲି ଢିଙ୍କିଆ ମାହାଳ ପାଟଣା ଯେଉଁ ରାଜସ୍ୱ ଗାଁ ଦୁଇଟା ହେଇଗଲା, ଢିଙ୍କିଆର ସମୁଦା ଥିଲା 900 ଏକର ଜମି। 900 ଏକରରୁ ଯେତେବେଳେ ରାଜସ୍ୱ ଗାଁ ହେଲା ପାଟଣା ମାହାଳ, ତାଙ୍କୁ ଦେଇକିରି ଢିଙ୍କିଆ ଜମି ଅଧିଗ୍ରହଣ କଲା 42 ଏକର ଜମିକି ନେଲା କିଏ JW ଜିନ୍ଦଲ ପାଇଁ ରାଜ୍ୟ ସରକାର ନେଲେ। କିନ୍ତୁ ଯେଉଁ ଦୁଇଟା ୱାର୍ଡ଼କୁ ରାଜସ୍ୱ ଗାଁ କରିଦେଲେ ସରକାର, ସେଇ ଯୋଗୁଁ ଢିଙ୍କିଆର ସମୁଦାୟ ଆକରଣ ଜମିଟା ଥିଲା 900 ଏକର। 900 ଏକରରୁ ମୁହାଣ ବି ବହୁତ ଖାଇକିରି ସେ 900 ଏକର ଭିତରୁ 200 ଏକର ମୁହାଣ ବି ଖାଇଯାଇଛି ସମୁଦ୍ର। କିନ୍ତୁ ତା ବାଦେ ସମୁଦ୍ର ଖାଇକିରି ବହୁତ ବି ଆମର ସେଠି ଦୁଇ ଖଣ୍ଡ ପାନ ବର୍ଜ, ଯେଉଁ ପାନ ଚାଷ କରୁଥିଲେ, ସେ ମୁହାଣରୁ ବଞ୍ଚିବା ପାଇଁ ସେ ବି ଦୁଇଟା ବର୍ଜ ଛାଁ ଛାଁ ସେ ମୁହାଣ ଗର୍ଭ ସମୁଦ୍ର ଭିତରେ ପଳେଇଗଲା ପାନ ବର୍ଜ। ତା ବାଦେ ଲୋକ ବି ସେ ବାବଦେ ବହୁତ ବି ଭୟଭୀତ ଥିଲେ। ତା ବାଦେ ଯେତେବେଳେ ଏଠି ଇଏ କାରଖାନା ହେବା ପାଇଁ ହେଉଛି, ଲାଷ୍ଟକୁ ଲୋକଙ୍କର ସହମତିରେ ଇଏ ଜିନିଷଟା ହେଉଛି। ଯେଉଁ ଗୋଟାକ ଆଗରୁ ଗଣ୍ଡଗୋଳ ଏଠି ଲାଗି ରହିଥିଲା ନିର୍ବାଚନ ପାଇଁ, ନିର୍ବାଚନରେ ଆମର ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେଇଛି, କୌଣସି ହିଂସା କାର୍ଯ୍ୟ ବି କେଉଁଠି ହେଇନି।
ଜିନ୍ଦଲକୁ କେତେ ଜମି ନେଉଛନ୍ତି, କେତେ ଏକର?
ଜିନ୍ଦଲ ଆମ ଢିଙ୍କିଆ ସୀମାରୁ ଜିନ୍ଦଲ 42 ଏକର ଜମି ନେଉଛି, କିନ୍ତୁ କାରଖାନା କରିବା ପାଇଁ।
କେତେ ଏକର?
ଟୋଟାଲି 900 ଏକର ଭିତରୁ ଆମର ପଳେଇ ଯାଇଛି ସମୁଦ୍ର ଭିତରେ 200 ଏକର, ଆଉ ବାକି ରହୁଛି 700 ଏକର ଆମ ଆକଳନ ଭିତରେ। 700 ଏକର ଭିତରୁ ଜମିରୁ ମାହାଳ ପାଟଣାକୁ ଯେତେବେଳେ ଦେଇ ସାରିଲା ବାଦ ଏବେ ସରକାରଙ୍କ ଖାତା ଉପରେ ଢିଙ୍କିଆର ରହିଛି 42 ଏକର। ଏତିକି।
ଆଚ୍ଛା, 42 ଏକର ଯୋଉ ଜମି ନବ, ସେଥିରେ ଆପଣ କେମିତି କୋଉଠି ରହିବେ ନା?
ଯେଉଁ 42 ଏକର ଜମି ଯାଉଛି, ସେ 42 ଏକର ଜମି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତା ଦେହରେ ଜଙ୍ଗଲ ଥିଲା, ଆମେ ପାନ ଚାଷ କରୁଥିଲୁ। ହୋଲ ଯେଉଁ ମାହାଳ ପାଟଣା ଢିଙ୍କିଆ, ଏ ଗୋଟାଏ ହେଉଛି ବଡ଼ ମୌଜା। ଏ ବଡ଼ ମୌଜା ଭିତରେ ସେମାନେ ସମସ୍ତେ ଆଟାଚ୍ ହେଇଥିଲେ। ଯେତେବେଳେ ସରକାର ତାଙ୍କୁ ନିଜସ୍ୱ ଗାଁ ରାଜସ୍ୱ ଗାଁ କଲା, ସେ ଆମ କତୁରୁ ସେ ଭିନ୍ନ ହେଇଗଲା ବେଳୁ ଆମ ସଂଖ୍ୟା କମିଗଲା ଆମର।
ଆଚ୍ଛା, ତାହେଲେ ବିରୋଧ କ'ଣ ପାଇଁ ପ୍ରଥମେ କରାଯାଉଥିଲା?
ଶୁଣନ୍ତୁ, ପ୍ରଥମ ବିରୋଧ କରୁଥିଲେ ପାନ ଚାଷ କରିକିରି ଆମେ ଜୀବନ ନିର୍ବାହ କରୁଛୁ, ଆମକୁ କୌଣସି ଜିନିଷ ଜଣା ନାହିଁ। ଆଉ ଇଏ ଯେତେବେଳେ 50-60 ବର୍ଷ ଜଣେ ବୟସ୍କ ଲୋକକୁ ହେଉଥିଲା, ସେ ପାନ ବର୍ଜ ଓହ୍ଲେଇକିରି 300 ଟଙ୍କା କି 400 ଟଙ୍କା କମଉଥିଲା। କିନ୍ତୁ ସେ ବାବଦେ ଯେତେବେଳେ ସେଇଥିପାଇଁ କିଛି ଲୋକ ଚାହୁଁଥିଲେ ଯେ ଆମେ ପାନ ବର୍ଜ ଛାଡ଼ିବାନି, କିନ୍ତୁ ସରକାର ଯେତେବେଳେ ଚାହୁଁଛନ୍ତି ତାଙ୍କର ଏଠି କାରଖାନା ହେଲେ ବହୁତ ଲାଭଦାୟକ ହେବ। ହୁଏତ ସରକାର ଏଇ ଗୋଟେ ପଞ୍ଚାୟତ କି ତିନି ଖଣ୍ଡ ପଞ୍ଚାୟତରେ ଲୋକ ଟିକେ ଅସୁବିଧା ଭୋଗ କରିବେ, ଯାହା ହେଲେ ବି କାରଖାନା ହେଲେ ଯେଉଁଠି ଇଣ୍ଡଷ୍ଟ୍ରି ହେବ ସେଠି କିଛି ଲୋକ କ୍ଷତିଗ୍ରସ୍ତ ହେବେ, କ୍ଷତି ସହିବେ।
କିନ୍ତୁ ଏବେ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଭାବରେ ସରକାର ଆଉ ଜିନ୍ଦଲକୁ ବର୍ତ୍ତମାନ ସମର୍ଥନ କରୁଛନ୍ତି, ଆଉ ଏଇ ଯୋଉ ପ୍ରକଳ୍ପ ହେବା ଦ୍ୱାରା ଗ୍ରାମାଞ୍ଚଳର ସମସ୍ତ ଲୋକମାନଙ୍କୁ ଲାଭବାନ ହେବ, ଯାହା ବର୍ତ୍ତମାନ ଆପଣଙ୍କର ଅନୁମାନ?
ଆମେ ଚାହୁଁଛୁ ଯେତିକି ସରକାର କରୁଛନ୍ତି, ଆମେ କିଛିଟା କ୍ଷତି ସହିବା ଭିତରେ ରାଜ୍ୟ ସରକାର ଆଉ କିନ୍ତୁ ଆଉ କିଛି ଲୋକ ଆ ଦେହରୁ ବହୁତ ଉପକୃତ ହେବେ, ଆଉ ଆମେ ସେଇଥିପାଇଁ ସରକାରଙ୍କୁ ସହମତି ଦେଉଛୁ ଆଉ କାରଖାନା ପାଇଁ।
ଠିକ୍ ଅଛି।